ଲଗାଣ ବର୍ଷାରେ ହଜାର ହଜାର ହେକ୍ଟର ଧାନ ଏବଂ ପନିପରିବା ଫସଲ ନଷ୍ଟ। କେନ୍ଦ୍ରାପଡ଼ାରେ ବର୍ଷା ପାଣି ନିଷ୍କାସନ ନ ହେବାରୁ ଅମଳ ଫସଲ ପଚି ସଢ଼ି ନଷ୍ଟ। ଖୋର୍ଦ୍ଧାରେ ତଳିଆ ଫୋପାଡ଼ି ଦେଲେ ଚାଷୀ। ଦେଶରେ ଘରୋଇ ଏଲପିଜି ସିଲିଣ୍ଡର ଦାମ ବଢ଼ିପାରେ। ସରକାରଙ୍କ ନୂଆ ପ୍ରସ୍ତାବ ଅନୁଯାୟୀ ସିଲିଣ୍ଡର ପିଛା ପ୍ରାୟ 18 ଟଙ୍କା ବୃଦ୍ଧି ହୋଇପାରେ। ଇରାନ ଯୁଦ୍ଧ ପରେ ଗ୍ୟାସ ସପ୍ଲାଇ ସୁରକ୍ଷିତ କରିବା ପାଇଁ ସରକାର ଷ୍ଟ୍ରାଟେଜିକ୍ ଫ୍ୟୁଲ ରିଜର୍ଭ ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଏଲପିଜି ଉପରେ ପ୍ରତି କିଲୋଗ୍ରାମ 1 ଟଙ୍କା 19 ପଇସା ଶୁଳ୍କ ପ୍ରସ୍ତାବ ରହିଛି, ଯାହାଫଳରେ ଘରୋଇ ସିଲିଣ୍ଡର ଦାମ ପ୍ରାୟ 18 ଟଙ୍କା ବଢ଼ିପାରେ। ହାତୀଙ୍କୁ ହଇରାଣ କରିବା ଅଭିଯୋଗରେ ଯୁବକ ଅଟକ। ବନ ବିଭାଗର ସୂଚନା ଅନୁଯାୟୀ ସେ ଚମ୍ପୁଆ, ପାଟଣା, କେନ୍ଦୁଝର ଓ ଘଟଗାଁ ଅଞ୍ଚଳର ହାତୀପଲଙ୍କୁ ବାରମ୍ବାର ହଇରାଣ କରୁଥିଲେ।